ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ଆମର ଦୋଳ ପୂର୍ଣ୍ଣିମା, ଆମ ଗାଁ ଆଡ଼େ ଦୋଳ ପୂର୍ଣ୍ଣିମା। ତେଣୁ କରିକି ଦାଣ୍ଡକୁ ଆସିବେ ରାଧାମୋହନଜୀ, ଆମ ଗାଁର ଠାକୁର। ଆଉ ଚାଲନ୍ତୁ ଦେଖିବା କେମିତି ତାଙ୍କର ପୂଜା ହେଉଛି। ଆଉ ଦିଅର ତାର ପୂଜା ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚଲେଇଛି। ଏବେ ଠାକୁର ଆସିଯିବେ, ଚାଲନ୍ତୁ ଦେଖିବା। ଠାକୁର ପୁରା ଆସିଗଲେଣି, ସେଥିପାଇଁ ଆମର ସବୁ ଭୋଗ ଆଉ ପୂଜା ଜିନିଷ ଯୋଗାଡ଼ ଯନ୍ତ୍ର ଚାଲିଛି। ଆଉ ଯେହେତୁ ମାଇକ୍ ବାଜୁଛି, କିଛି ଶୁଭା ଯାଉନି। ଜୋରସୋର ଆକାରରେ ପୂଜା ସାମଗ୍ରୀ ସବୁ ଯୋଗାଡ଼ ଚାଲିଛି। ଭୋଗ, ଫୁଲ, ଦୀପ, ଧୂପ ସବୁ ଯୋଗାଡ଼ ଚାଲିଛି। ଠାକୁରଙ୍କୁ ଭୋଗ ଲାଗିବା ପାଇଁ ପିଠା, ଚକୁଳି ପିଠା ହେଉଛି। ଚକୁଳି ପିଠା, ମିଠା, କଦଳୀ।
କି ମିଠା? କି ମିଠା?
ରସଗୋଲା।
ଓହୋ, ରସଗୋଲା। ଠାକୁର କେତେବେଳେ ଆସିବେ?
ଠାକୁର ଆସିଲେଣି।
ଆସିଲେଣି? ହଁ, ଆଉ ଟିକେ ପରେ ଆସି ପହଞ୍ଚିବେ ଆଉ। ହଁ, ସାଉଣ୍ଡ ଶୁଭିଲାଣି।
ଯା, ଖାଲି ଦେଖି କୁନିଆ କଣ ଯୋଗାଡ଼ କରୁଛନ୍ତି।
ହଉ, ଠିକ୍ ଅଛି।
ପାଖକୁ ଟିକେ ଦେଖିଦେଇ ପଳେଇ ଆସ।
ଚାଲନ୍ତୁ ଦେଖିବା ଆମ କୁନିଆ ବାପା କ'ଣ କରୁଛି। କ'ଣ କରୁଛ? ଆଁ?
ମୁଁ ବର୍ତ୍ତମାନ ଦୀପ ସଜାଉଛି, ଆମ ଘରକୁ ଠାକୁର ଆସିବେ।
ଆଚ୍ଛା, ହେଲେ ଗୋଟେ ଥାଳିରେ ଦୀପ ସଜଉଛ?
ହଁ, ଥାଳିରେ ଦୀପ ସଜାଉଛି।
ଆଚ୍ଛା, ଦେଖିବା କେମିତିଆ। ହଁ, ବହୁତ ସୁନ୍ଦର ହେଇଛି, ଅତି ସୁନ୍ଦର। ଆଉ ଠାକୁରମାନଙ୍କୁ ଟିକେ ଦେଖା।
ଟିକେ ଟିକେ ଏଇଠି ଏଇଠି।
ଏଇଠି ଆମେ ଆଉ କୋଉଠି ମାରିବୁ? ଆମକୁ ସେ ସାହସ ଦେଲ କୋଉଠି?